ତେଲକୋଇ ରେଞ୍ଜରେ ହାତୀ ଉପଦ୍ରବ। ହାତୀପଲଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ହାତୀପଲ କେତେବେଳେ ଘର ଭାଙ୍ଗୁଛନ୍ତି ତ ଆଉ କେତେବେଳେ ଲୋକଙ୍କ ଜୀବନ ନେଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ତେଲକୋଇ ଫରେଷ୍ଟ ବିଟ୍ ବାଂଶପାଳ ଗାଁରେ ହାତୀପଲ ପଶି ଉପଦ୍ରବ କରିଥିଲେ। ଗାଁର ନିତ୍ୟାନନ୍ଦ ପେଣ୍ଠେଇଙ୍କ 4 ବଖରା ଘର ଭାଙ୍ଗିଦେବା ସହିତ 12 ବସ୍ତା ଧାନ ଖାଇଯାଇଛନ୍ତି। ହାତୀପଲ ଘର ଭାଙ୍ଗିବା ଦେଖି ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ଗାଁ ଲୋକେ ଏକାଠି ହୋଇ ହାତୀପଲଙ୍କୁ ଘୋଡ଼େଇଥିଲେ। ବନ ବିଭାଗ ହାତୀପଲଙ୍କୁ ଘୋଡ଼େଇବାରେ ବିଫଳ ହୋଇଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ତ 2:30 ବେଳକୁ ରାତି ଆସି ପହଞ୍ଚିଲେ। ତାପରେ ସବୁଆଡ଼େ ଘରଟାକୁ ଘେରେଇ ଦେଲେ, ତ ଭାଙ୍ଗିଲେ ଗୋଟେ ସାଇଡ଼୍ ତ ଯେମିତି ସବୁଆଡ଼େ ଘେରେଇକିନା ଭାଙ୍ଗି ଭୁଙ୍ଗା ଦେଲେ। ଆଉ କବାଟ କୁମରେ ଆଉଜି ହେଇକିନା ଥିଲୁ। କିଛି ସମୟ ଗଲା ଯେମିତି ବାହାରିକିନା ଖେଦବାକୁ ପଡ଼ିଲା। ତାପରେ ଧାନ ଖାଇଦେଲେ, 12 ବସ୍ତା କେତେ ଧାନ ଟୋଟାଲ ଖାଇ ଦେଇଛନ୍ତି। ଆଉ କ'ଣ କରିବୁ? ଆଉ ହାତୀ 8ଟା କେତେ ଆସିଥିଲେ।
କହିବୁ କି ସେ ପ୍ରଜାଙ୍କର ଯେଉଁ କ୍ଷତିପୂରଣ ହେଇଛି, କ୍ଷତିଟା ଫରେଷ୍ଟ ବାଲା ତ ମାନେ ହାତୀ ଖେଦାଖୁଦି କରୁନାହାନ୍ତି, ଯାହାହେଲେ ସରକାର ବହନ କରୁ। ସେମାନେ ବର୍ତ୍ତମାନ କେଉଁଠି ରହିବେ? ଘର 3-4 ବଖରା ନଷ୍ଟ ହେଇଯାଇଛି, ଧାନ 12-13 ବସ୍ତା ଖଣ୍ଡେ ନଷ୍ଟ ହେଇଛି, ମାନେ ଖାଇ ଦେଇକି ପଳେଇଛନ୍ତି। ଆଉ ତାପରେ ତାଙ୍କର ନିଜ ପୁଅ 2 ଜଣ ଆସିଲେ ଆଉ ଆମମାନଙ୍କୁ ଡାକିଲେ, ଡାକିକିରି ହାତୀ ଖେଦା ହେଲା।